କାହାର ବର୍ତ୍ତମାନକୁ ଦେଖିକରି ତାର ଭବିଷ୍ୟତକୁ ମଜାକ ବନାନ୍ତୁ ନାହିଁ ବନ୍ଧୁଗଣ, କାହିଁକି ନା ସମୟ ପାଖରେ ଏତେ ଶକ୍ତି ରହିଥାଏ କି ସେ କୋଇଲାକୁ ବି ଧୀରେ ଧୀରେ ହୀରାରେ ବଦଳେଇ ପାରେ। ସେଥିପାଇଁ ସମୟ ବହୁତ ବଳବାନ ଅଟେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ଅଧିକ ଖାସ୍ ଅଛି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ବହୁତ ଲମ୍ବା ସମୟ ପରେ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ଶନିଦେବ ପୂର୍ବରୁ ବକ୍ରି ଅବସ୍ଥାରେ ଥିଲେ, କିନ୍ତୁ 15 ନଭେମ୍ବରକୁ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଏହି ଶନିଙ୍କର ମାର୍ଗୀ ହେବା ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଯାଉଅଛି, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, କର୍ମର କାରକ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ମାଲିକ ଏବଂ ଆପଣଙ୍କର ରାଶିର ମାଲିକ ଏବେ ମାର୍ଗୀ ହେବାକୁ ଯାଉଛନ୍ତି। ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଅପେକ୍ଷାର ଦିନ ଏବେ ଅନ୍ତ ହେବାକୁ ଯାଉଅଛି, ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆପଣଙ୍କର ରାଶିରେ ଶନି ସାଢ଼େ ସାତି ଚାଲୁଅଛି ଏବଂ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ଏହି ମାର୍ଗୀ ଶନି ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର କେଉଁ ଭାବରେ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି, ସେହି ସମସ୍ତ ବିଷୟରେ ଆସନ୍ତୁ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ଆପଣଙ୍କର ପ୍ରଥମ ଭାବରେ ହିଁ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ, ସପ୍ତମ ଭାବ ଏବଂ ଆପଣଙ୍କର ଦଶମ ଭାବ ଉପରେ ପଡ଼ିବାକୁ ଯାଉଅଛି। ଶନିଦେବ ପ୍ରଥମ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି। ପ୍ରଥମ ଭାବ ହୋଇଥାଏ ଆମେ ନିଜେ, ଆମର ସ୍ୱାସ୍ଥ୍ୟ, ଆମର ଇମ୍ୟୁନିଟି ସିଷ୍ଟମ ଏବଂ ଆମର ଶରୀରର ଗଠନ ପ୍ରଥମ ଭାବରୁ ଦେଖାଯାଇଥାଏ। ତ ଯେବେ 15 ନଭେମ୍ବରକୁ ଶନିଦେବ ମାର୍ଗୀ ହେବେ, ତ ଆପଣଙ୍କର ବହୁତ ଲମ୍ବା ସମୟ ଧରି ଆପଣ କୌଣସି ଜିନିଷର ଅପେକ୍ଷାରେ ଥିଲେ, ତ ତାହା ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଆପଣ ବହୁତ ସମୟ ଧରି ଭାବୁଥିଲେ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେଉ, ଆପଣଙ୍କର ପର୍ସନାଲିଟିରେ ଚେଞ୍ଜେସ୍ ଆସୁ, ଲୋକମାନେ ଆପଣଙ୍କର ପ୍ରଶଂସା କରନ୍ତୁ, ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ୁ। ତ 15 ନଭେମ୍ବର ପରେ ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବାକୁ ଯାଉଅଛି। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କୁ ଗୋଟିଏ ବଡ଼ ଆଚିଭମେଣ୍ଟ ପ୍ରାପ୍ତି ହେବାକୁ ଯାଉଅଛି ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଆପଣଙ୍କର ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତ ସେଥିରେ ମଧ୍ୟ ସୁଧାର ଆସିବ। ଆପଣ ନିଜ ଉପରେ କାମ କରିବା ଆରମ୍ଭ କରିଦେବେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। 15 ନଭେମ୍ବର ପରେ ଆପଣ କିଛି ଯୋଗ ଏକ୍ସରସାଇଜ କରିପାରନ୍ତି ଏବଂ ପ୍ରଥମ ଭାବ ଆମର ମାଇଣ୍ଡର ଭାବ ହୋଇଥାଏ, ମାନସିକ ଶାନ୍ତିର ଭାବ ହୋଇଥାଏ। ତ ଆପଣଙ୍କୁ ଏହି ସମୟରେ କୌଣସି ନା କୌଣସି ବାଟ ମିଳିଯିବ, ସମସ୍ତ ମାର୍ଗ ଖୋଲିଯିବ। ଆପଣ ଯଦି ପୂର୍ବରୁ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ମିଟିଂ ଯିବାକୁ ଚାହୁଁଥିଲେ କିମ୍ବା କୌଣସି ସ୍ଥାନକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, ତେବେ ସେହିସବୁ ବାଟ ଏବେ ଖୋଲିବାକୁ ଯାଉଅଛି। ବହୁତ ଲମ୍ବା ସମୟ ଧରି ଆପଣ କୌଣସି ପ୍ଲାନିଂ କରୁଥିଲେ, ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ତେବେ ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ବର୍ତ୍ତମାନ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ିବ। ତୃତୀୟ ଭାବ ଉପରେ ଶନିଙ୍କର ଦୃଷ୍ଟି ପଡ଼ିବାର ମାନେ ହେଉଛି ଏବେ ଅନଲାଇନ୍ କାମ ଉପରେ ଆପଣ ବେଶୀ ଫୋକସ୍ କରିବେ, ଆପଣଙ୍କର ଅନଲାଇନ୍ କାମ ବଢ଼ିଯିବ। ଅନଲାଇନରେ ଆପଣ କୌଣସି ଜିନିଷର କ୍ରୟ ବିକ୍ରୟ କରିପାରନ୍ତି ଏବଂ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ 15 ନଭେମ୍ବର ପରେ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ କାମ କରୁଛନ୍ତି, ତ 15 ନଭେମ୍ବର ପରେ ଯେବେ ଶନିଦେବ ମାର୍ଗୀ ହେବେ, ତ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ।
ଏବଂ ତୃତୀୟ ଭାବ ଆପଣଙ୍କର ସାନ ଭାଇ ଭଉଣୀଙ୍କର ଭାବ ହୋଇଥାଏ, ପାଖ ପଡ଼ୋଶୀଙ୍କର ଭାବ ହୋଇଥାଏ। ତ ପାଖ ପଡ଼ୋଶୀ ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହାପରେ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଆପଣଙ୍କର ରାଶିରେ ଶନି ସାଢ଼େ ସାତି ଚାଲୁଅଛି। ଆପଣ ବର୍ତ୍ତମାନ ସମୟରେ କଷ୍ଟପୂର୍ଣ୍ଣ ଜୀବନ ବ୍ୟତୀତ କରୁଛନ୍ତି। ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ବର୍ତ୍ତମାନ ସମୟରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟକୁ କରନ୍ତୁ, ଆପଣଙ୍କର ଜିଦ୍ଦିପଣରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ମଧ୍ୟ ପଡ଼ୁଅଛି। ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ, ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ, ପାର୍ଟନରସିପ୍ ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ଦେଖନ୍ତୁ, ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ ମନ ମନାନ୍ତର ଚାଲିଥିଲା, ଛୋଟ ଛୋଟ କଥାରେ କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ତ ଶନି ମାର୍ଗୀ ହେବା ପରେ ସେଥିରେ କିଛି ମାତ୍ରାରେ ସୁଧାର ଆସିବାକୁ ଲାଗିବ। ଏବଂ ଦୀର୍ଘ ସମୟ ଧରି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହର କାମନା ରଖିଥିଲେ, ତ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଆପଣ ଯଦି ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଦେଖି ଚାହିଁ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ, ନହେଲେ ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ। ଆପଣ କୌଣସି ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ତରବର ହୋଇ ଏହି ସମୟରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏହି ସମୟରେ ଆପଣଙ୍କର ଘରେ ବିବାହ କଥାମାନ ଆଲୋଚନା ହୋଇପାରେ, ଆପଣଙ୍କର ବିବାହ ଫାଇନାଲ ମଧ୍ୟ ହୋଇପାରେ। 15 ନଭେମ୍ବରରୁ ନେଇକରି ମଇ 2025 ଭିତରେ ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହୋଇଯାଇପାରେ। ବର୍ତ୍ତମାନ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ପଡ଼ୁଅଛି ଏବଂ ଦଶମ ଭାବ ଆପଣଙ୍କର କ୍ୟାରିୟରର ଭାବ ହୋଇଥାଏ, କର୍ମକ୍ଷେତ୍ରର ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣ ଆପଣଙ୍କର ମନ ଅନୁଯାୟୀ କାମ କରିବେ, କାହା କଥା ବି ଶୁଣିବେ ନାହିଁ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବନ୍ଧୁଗଣ, 15 ନଭେମ୍ବର ପୂର୍ବରୁ ବର୍ତ୍ତମାନ ସମୟରେ ଶନିଦେବ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆପଣଙ୍କୁ କାମ କାର୍ଯ୍ୟରେ ସଫଳତା ମିଳିପାରୁନାହିଁ। କାମ କାର୍ଯ୍ୟକୁ ନେଇ ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ଭିତରେ ପ୍ରେସର ବଢ଼ିଯାଇଛି। ଆପଣ କ'ଣ କରିବେ କ'ଣ ନ କରିବେ ତାହା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କିନ୍ତୁ 15 ନଭେମ୍ବର ପରେ ଶନି ଯେବେ ମାର୍ଗୀ ହେବେ, ତ ଆପଣଙ୍କୁ ନୂତନ ମାର୍ଗ ଦେଖାଯିବାକୁ ଲାଗିବ। ଆପଣ ସମସ୍ତ କାର୍ଯ୍ୟକୁ ନିଜ ଅନୁସାରେ କରିବାକୁ ଲାଗିବେ। ଆପଣଙ୍କ ଭିତରେ ସାହସ ପରାକ୍ରମ ବଢ଼ିବ, କନଫିଡେନ୍ସ ବଢ଼ିବ, ଏନର୍ଜି ବଢ଼ିବ। କାମ କାର୍ଯ୍ୟକୁ ନେଇ ଯାହା ବି କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଥିଲା, ତାହା ସବୁ ଦୂର ହୋଇଯିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଶନିଙ୍କ ଦ୍ୱାରା ଆପଣଙ୍କୁ ଯଦି କିଛି ଖରାପ ଫଳ ପ୍ରାପ୍ତି ହେଉଛି, ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲୁଅଛି, ତ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ, ଶନି ସାଢ଼େ ସାତିରୁ ମୁକ୍ତି ମିଳିଯିବ।